ତ ଭାଇମାନେ, ଆପଣମାନେ ଜାଣିଥିବେ ଆମ ପାଖରେ ଗୋଟେ ପେୟାର କକଟେଲ୍ ଅଛି। ଆଉ ୟାର ଭିଡ଼ିଓ ବି ମୁଁ ଆଗରୁ ଛାଡ଼ିଥିଲି, ଅଲଗା ଏକ ଚ୍ୟାନେଲରେ ଛାଡ଼ିଥିଲି ମୁଁ। ଏଇ ପେୟାରଟା ପାଖାପାଖି 3-4 ଥର ତାର ବ୍ରିଡ଼୍ ଖରାପ କରିସାରିଲାଣି। ଏଗ୍ ଦେଉଛି, ବାକି ଏଗ୍ ଇନଫର୍ଟାଇଲ୍ ରହୁଛି। ଆଉ ଏମିତି ହିଁ 4 ଟାଇମ୍ କରିସାରିଲାଣି। ତ ଆଜି କିଛି ଏମାନଙ୍କୁ କିଛି ମେଡ଼ିସିନ ପ୍ରୋଭାଇଡ଼ କରିବା। ଆଉ ସେଟା ହେଉଛି କି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଟା ଇଭିଅନ୍ 400। ତ ଏଇ ମେଡ଼ିସିନଟା କ'ଣ ହେଲ୍ପ କରେ, ଏଇଟା ମୋତେ ଜଣେ ଭାଇ ସଜେସନ୍ କଲେ ଯେ ଏଇ ମେଡ଼ିସିନଟା ୟୁଜ୍ କରନ୍ତୁ। ତ ମୁଁ ଏବେ ତ କିଛି ତାର ରେଜଲ୍ଟ ପାଇନି, ଏବେ କାହିଁକି ଦେବାର ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୟାର ପ୍ରୋସିଜିଓର କେମିତି କ'ଣ ଦେବେ, ତାପରେ ମୁଁ କହୁଛି କ'ଣ ପାଇଁ ୟାକୁ ଦିଆଯାଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଜରା। ଆଉ ବାଜରାକୁ ମୁଁ ଧୋଇକି ବହୁତ ଭଲ ଭାବରେ ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ, ପୁରା ଶୁଖିଗଲା ପରେ ୟାକୁ କ'ଣ କରିବେ କି, ଆଉ ଏଇଟା ହେଉଛି କଙ୍ଗନି। ଏ କଙ୍ଗନିକୁ ବି ମୁଁ ଭଲସେ ଶୁଖେଇ ଦେଇଛି। ଦେଖନ୍ତୁ, ଖରାରେ ଭଲସେ ଶୁଖିଗଲା ପରେ ଆପଣ ବାଜରାକୁ ଟିକେ ଗରମ କରିକି ତାୱାରେ କିମ୍ବା କୌଣସି ଇଏରେ ଭାଜିଦେବେ। ଭଲସେ ଭାଜି ଦେଇ ସାରିଲା ପରେ ଏମିତି 5-10 ମିନିଟ୍ ଦେଖିବେ ଭଲସେ ଗରମ ହେଇଯିବ। ସେତେବେଳକୁ ଆପଣ ତାକୁ ଟିକେ ହାଲକା, ଯଦି ଆପଣ ଗରମରେ ହିଁ ଏଇଟା ମିକ୍ସ କରୁଛନ୍ତି ତାହେଲେ ଆହୁରି ଭଲ। ଏମିତି ମିକ୍ସ କରିଦେବେ ଭଲସେ। ଦେଖନ୍ତୁ, ମୁଁ କଙ୍ଗନି ଆଉ ୟାକୁ ମିକ୍ସ କରିଦେଇଛି। ତ ଏଥିରେ ମୁଁ ଦୁଇଟା ପକେଇବି ଆମର। ଏଇଟା ଦେଖନ୍ତୁ, ଲିକ୍ୱିଡ଼ ଟାଇପ୍ର ଥାଏ, ତେଲ ଅଏଲ୍ ଟାଇପ୍ର। ଆଉ ମୁଁ ଏଠି ନେଇଯାଉଛି। ଦେଖନ୍ତୁ, ଏଠି ମୋର 1.5 କେଜି ଆମର କଙ୍ଗନି ଅଛି, ଆଉ ଏଠି ଅଛି 1 କେଜି, 1 କେଜି ବି ହେବନି, ଅଧା କେଜି ପାଖାପାଖି ଆମର ଅଛି ବାଜରା। ଆଉ ଦେଖନ୍ତୁ, ମୁଁ ଏହାକୁ ଏହିପରି ଭାବରେ ଅଏଲ୍ଟି ତାକୁ ଭଲସେ ମିକ୍ସ କରିଦେଉଛି ଚାରିଆଡ଼େ ପକେଇକି। ଆଉ ୟାକୁ ଭଲସେ ମିକ୍ସ କରିବେ। ଆଉ ଜଣେ ଭାଇ ମୋତେ ସଜେସନ୍ ବି ଦେଇଥିଲେ, ୟାକୁ ଆପଣ ସଫ୍ଟ ଫୁଡ଼୍ରେ ବି ଦେଇପାରିବେ। ତ ମୁଁ ସଫ୍ଟ ଫୁଡ଼୍ରେ ବି ଥରେ ଦୁଇଥର ଦେଇଛି। ତାପରେ ଏମାନଙ୍କୁ କଙ୍ଗନି ଯେତେବେଳେ ବାଜରା ଅଭ୍ୟାସ ହେଇଗଲା, ତ ମୁଁ ଏ ବାଜରା ଆଉ କଙ୍ଗନିରେ ମିକ୍ସ କରିକି ଏବେ ମୁଁ ଏମାନଙ୍କୁ ପ୍ରୋଭାଇଡ଼ କରେଇବି। ହଁ, ତ ଏଥର ଫାଇଦା ମୁଁ କହିଦେଉଛି। ଏଇଟା କ'ଣ କି, ଏଇଟା ଭିଟାମିନ୍ ଇର କ୍ୟାପସୁଲ୍, ଇଭିଅନ୍ ଭିଟାମିନ୍ ଇର କ୍ୟାପସୁଲ୍ଟେ। ତ ୟାକୁ ଦେଲେ କ'ଣ ହେବ କି, ଆମର ବାର୍ଡ଼ସମାନଙ୍କ ଯେଉଁ ଇନଫର୍ଟାଇଲ୍ର ପ୍ରୋବ୍ଲେମ୍, ଏଇ ଇନଫର୍ଟାଇଲ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ମୁଁ ତ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରୁଛି। ତ ୟାକୁ ଦେଇସାରେ, ଦେଲା ପରେ ମୁଁ ଏହାର କେମିତି କ'ଣ ଅଛି ଅବସ୍ଥା, ତ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ପେୟାରଟା ବି ବହୁତ ଜଲ୍ଦି ଏଗ୍ ଦେବାରେ ଲାଗିବ। ତ ୟାକୁ ମୁଁ ସଫ୍ଟ ଫୁଡ଼ରୁ ବି ଆଗରୁ 2-3 ଥର ଦେଇଛି। ବାକି ଏବେ ଆମର ଏଇଟା ଦେବି ଏବେ। ତ ଇନଫର୍ଟାଇଲ୍ ହେବାର ବି ଅଲଗା ବି କିଛି କାରଣ ଥାଇପାରେ, ଯେମିତି ମେଲ୍ର ପ୍ରୋବ୍ଲେମ୍ କିମ୍ବା ଫିମେଲ୍ର ପ୍ରୋବ୍ଲେମ୍। ତ ଆଗେ ବି ମେଡ଼ିସିନଟା ଆମେ ଦେଇସାରିବା, ଭିଟାମିନ୍ ଇଟା ପ୍ରୋଭାଇଡ଼ କରିସାରିବା, ତାପରେ ଦେଖିବା ତାଙ୍କ ରେଜଲ୍ଟ କ'ଣ ହେଉଛି। ନହେଲେ ପୁଣି ମେଲ୍ ମାନେ ମେଲ୍ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଫିମେଲ୍ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ, ମତଲବ ଯୋଡ଼ିଟା ଭାଙ୍ଗିବା ପାଇଁ ପଡ଼ିବ। ତ ଯଦି ଗୋଟେ ପେୟାରର ମେଲ୍ ଫିମେଲ୍, ମତଲବ ଗୋଟେ ପେୟାରର ଚିକ୍ସ ହେଇଥାନ୍ତି, ତ ଏମାନେ ଦୁଇ ଜଣ ଯେତେବେଳେ ବ୍ରିଡ଼୍ କରନ୍ତି ତାହେଲେ ଏମିତି ପ୍ରୋବ୍ଲେମ୍ ଆସିଥାଇପାରେ। ତ ଦେଖିବା ଆଗକୁ କ'ଣ ହେଉଛି। ତ ୟାର ରେଜଲ୍ଟ କ'ଣ ହେଉଛି ମୁଁ ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣେଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ତ ଏତିକିରେ ରହିଲୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।